ବିନା ଶିକ୍ଷକରେ ଚାଲିଛି ସରକାରୀପ୍ରାଥମିକ ବିଦ୍ୟାଳୟ କଣ୍ଟାମାଳିଆ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଖଙ୍କିରା ପଞ୍ଚାୟତ ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଣ୍ଟାମାଳିଆ ରାଜସ୍ୱ ଗ୍ରାମରେ 1980 ମସିହାରୁ ପ୍ରତିଷ୍ଠିତ ସରକାରୀପ୍ରାଥମିକ ବିଦ୍ୟାଳୟ ଅଛି। ଶ୍ରେଣୀ ପ୍ରଥମରୁ ପଞ୍ଚମ, ପିଲା ସଂଖ୍ୟା 55। ଅତ୍ୟନ୍ତ ଦୁଃଖଦାୟକ ଓ ପରିତାପର ବିଷୟ, ଏହି ବିଦ୍ୟାଳୟଟି ଦୀର୍ଘ 15 ଦିନ ହେବ ଶିକ୍ଷକ ନଥିବାରୁ ତାହା ବନ୍ଦ ଅଛି। ସମ୍ପ୍ରତି ସରକାର ଶିକ୍ଷାକୁ ଲୋକାଭିମୁଖୀ କରାଇଥିବା ବେଳେ ଅନଲାଇନ୍ ଶିକ୍ଷା 15 ହେବ ଠପ୍। ଏଥିରେ ଅବସ୍ଥାପିତ ଶିକ୍ଷୟିତ୍ରୀ ପ୍ରମୋସନରେ ଅନ୍ୟତ୍ର ଯାଇଥିବା ବେଳେ ବିଦ୍ୟାଳୟ ବନ୍ଦ ହୋଇପଡ଼ିଛି। ଏ ସମ୍ପର୍କରେ ସିଆର୍ସିସି ବୈକୁଣ୍ଠ ସେଠୀ ମତ ଦିଅନ୍ତି, ଆସନ୍ତାକାଲି ଶିକ୍ଷକ ନିଯୁକ୍ତି ହୋଇଯିବ। ପୂଜା ଛୁଟିରେ ବନ୍ଦ ଥିଲା। ବିଦ୍ୟାଳୟ ଅଭିଭାବକ ଶ୍ରୀବତ୍ସ ସାହୁ, ଦାଶରଥି ସାହୁ, ଦଶରଥ ସାହୁ ମତ ଦିଅନ୍ତି, ଏଭଳି ଅବସ୍ଥାରେ ସରକାରଙ୍କର ପାତର ଅନ୍ତର ନୀତି ତଥା ପ୍ରଶାସନିକ ଅବହେଳା ହେତୁ ଏଭଳି ସ୍ଥିତି ଉପୁଜିଛି। ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।